ଆଜି ଗୁଜରାଟରୁ ଝାରସୁଗୁଡ଼ା ଫେରିବ ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ। ନାର୍କୋ ଟେଷ୍ଟ ସରିବା ପରେ ତାକୁ କ୍ରାଇମବ୍ରାଞ୍ଚ ଟିମ୍ ଓଡ଼ିଶା ନେଇ ଆସିବ। ଗତକାଲି ଗୁଜରାଟ ଗାନ୍ଧୀନଗର Directorate of Forensic Science Services DFSSରେ ଗୋପାଳର ନାର୍କୋ ଟେଷ୍ଟ କରାଯାଇଥିଲା। ନାର୍କୋ ଟେଷ୍ଟ ପରେ ସ୍ୱାଭାବିକ ଥିଲା। ଟେଷ୍ଟ ପରେ ସମ୍ପୂର୍ଣ୍ଣ ଚେତା ହରାଇ ନଥିଲା। ଟ୍ରୁଥ୍ ସେରମ୍ ଦିଆଯାଇଥିବାରୁ ସାମାନ୍ୟ ଅଚେତ ରହିଥିଲା, କିନ୍ତୁ ଟେଷ୍ଟ ପରେ ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା ଗୋପାଳ ଦାସ। ନାର୍କୋ ଟେଷ୍ଟ ସମୟରେ କ୍ରାଇମବ୍ରାଞ୍ଚ ଏବଂ ଡିଏଫ୍ଏସ୍ଏସ୍ର ବିଶେଷଜ୍ଞ ଗୋପାଳକୁ ଅନେକ ପ୍ରଶ୍ନ ପଚାରିଥିଲେ। ହତ୍ୟାର ମୋଟିଭ ଜାଣିବା ପାଇଁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ ବିଶେଷଜ୍ଞ। ନାର୍କୋ ଟେଷ୍ଟ ପୂର୍ବରୁ ଗୋପାଳର ପଲିଗ୍ରାଫ ଟେଷ୍ଟ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ ତାକୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ନବ ଦାସଙ୍କୁ ପ୍ରତିଶୋଧମୂଳକ ଭାବରେ ହତ୍ୟା କରିଥିବା ସ୍ୱୀକାର କରିଥିଲେ ମଧ୍ୟ କାରଣ ସ୍ପଷ୍ଟ କରିନଥିଲା ଗୋପାଳ। ଏଥିପାଇଁ ତାର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ମର୍ଡର ମୋଟିଭ। ଗୋପାଳର ସତ ଏବଂ ମିଛ ଧରାପଡ଼ିବ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ଯାଇଥିଲା ଗୋପାଳ। ପୂର୍ବ ରିମାଣ୍ଡରେ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ ଏକ୍ସପର୍ଟଙ୍କ ସହାୟତାରେ ତାର ଲେୟର୍ଡ ଭଏସ୍ ଆନାଲିସିସ୍ ଏବଂ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ କରାଯାଇଥିଲା। ଏସବୁ ରିପୋର୍ଟ ଆସିବା ପରେ ତଦନ୍ତର ଏକ ନିଷ୍କର୍ଷରେ ପହଞ୍ଚିବ crime branch team. Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ କୁହାଯାଇପାରିବ କ୍ରାଇମବ୍ରାଞ୍ଚ ଟିମ୍ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବ?
ଭାବରେ ନାର୍କୋ ଟେଷ୍ଟ କରାଯାଇଛି ଓ ପଲିଗ୍ରାଫ ଟେଷ୍ଟ କରାଯାଇଛି, ତାର ରିପୋର୍ଟ ଆଧାରରେ କେତେ ସତ କହୁଛି ଗୋପାଳ ତାହା ଜଣା ପଡିବ। ଅର୍ଥାତ୍ ମର୍ଡର ମୋଟିଭ ନେଇ କଣ କହିଛି ଗୋପାଳ ଗତକାଲି ନାର୍କୋ ଟେଷ୍ଟରେ, ତାହା ଜଣା ପଡିବ। ତାର ଗୋଟେ ଭିଡିଓ ରେକର୍ଡିଂ ଓ ରିପୋର୍ଟ କ୍ରାଇମ ବ୍ରାଞ୍ଚକୁ ଦିଆଯିବ ଡିଏଫଏସଏସ୍ ପକ୍ଷରୁ, ତାହାକୁ ସେମାନେ କୋର୍ଟରେ ଦାଖଲ କରିବେ। ବିଶେଷ କରି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ନାର୍କୋ ଟେଷ୍ଟରେ ତାକୁ ଟ୍ରୁଥ ସିରମ ଦିଆଯିବା ପରେ ତାକୁ 15 ପ୍ରଶ୍ନ କରାଯାଇଥିଲା। ଯୋଉ ଫରେନ୍ସିକ ଏକ୍ସପର୍ଟ ଓ ସାଇଣ୍ଟିଫିକ ଏକ୍ସପର୍ଟ ମାନେ ରହିଛନ୍ତି, ସେମାନେ ତାକୁ ସାଇକୋଲୋଜିଷ୍ଟ, ସେମାନେ ତାକୁ ପ୍ରଶ୍ନ ପଚାରିଥିଲେ। ପ୍ରଥମେ ସହଜ ପ୍ରଶ୍ନ ପଚାରିଥିଲେ, ପରବର୍ତ୍ତୀ ସମୟରେ କଠିନ ପ୍ରଶ୍ନ ପଚାରିଥିଲେ। ସହଜ ପ୍ରଶ୍ନ ଯେଉଁଭଳି ଭାବରେ ଆପଣଙ୍କର ନାଁ କଣ, ଗାନ୍ଧୀନଗର କେମିତି ଆସିଲେ, ବିମାନ ବନ୍ଦରରେ କାହିଁକି ଆସୁଥିଲେ, ସେଇଭଳି ଭାବରେ ସେ ସେତେବେଳେ ତାର ଯୋଉ ପାରାମିଟର୍ସ ଦେଖିଲା ପରେ କଠିନ ପ୍ରଶ୍ନକୁ ଆସିଥିଲେ ଯେ କାହିଁକି ନବ ଦାସଙ୍କୁ ମାରିଲ, କାହିଁକି କ୍ଲୋଜ ରେଞ୍ଜରୁ ଗୁଳି କଲ, ଗୁଳି କରିବା ନିଷ୍ପତ୍ତି କାହିଁକି ନେଲ, କିଏ ୟା ପଛରେ ରହିଛନ୍ତି କି, ଏଥିପାଇଁ କାହା ସହିତ ଯୋଗାଯୋଗ ହୋଇଛି କି, ବ୍ୟକ୍ତିଗତ ଆକ୍ରୋଶ ଥିଲା ନା କଣ ପାଇଁ ପ୍ରତିଶୋଧ ନେଲ, ଏଇସବୁ ପ୍ରଶ୍ନ ଗୁଡ଼ିକ ପଚରାଯିବ। ତେଣୁ ସେଇ ସମୟରେ ଯାହା ଯେତେବେଳେ ଯେହେତୁ ସେ ଟ୍ରୁଥ ସିରମର ପ୍ରଭାବରେ ହିପ୍ନୋଟିକ ଷ୍ଟେଟ୍ ଅର୍ଥାତ୍ ଅବଚେତନ ଅବସ୍ଥାରେ ଥାଆନ୍ତି, ତ ତାଙ୍କର ଯୋଉ ଚିନ୍ତା କରିବାର ବା ମିଛ କହିବା ପାଇଁ ତାଙ୍କର ଚିନ୍ତା କରିବାର ଶକ୍ତି ନଥାଏ, ତେଣୁ ପ୍ରାୟ ସବୁ ସତ କହିଥାନ୍ତି ବୋଲି ଜଣାଯାଏ। ତା ପରବର୍ତ୍ତୀ ସମୟରେ ତାଙ୍କର କିଛି ସମୟ ସେ ସେଇ ଅର୍ଦ୍ଧଚେତନ ଅବସ୍ଥାରେ ଥିଲେ। ପରବର୍ତ୍ତୀ ସମୟରେ ଚେତା ଆସିଥିଲା ଓ ସେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଜି ତାଙ୍କୁ ଝାରସୁଗୁଡ଼ା ଅଣାଯିବ ଓ ଆସନ୍ତାକାଲି ଜେଏମଏଫସି କୋର୍ଟ ଝାରସୁଗୁଡ଼ାରେ ତାଙ୍କୁ ହାଜର କରାଯିବ। ମଧୁସ୍ମିତା।
ବିଲକୁଲ, ଲେୟର୍ଡ ଭଏସ୍ ଆନାଲିସିସ୍ କିମ୍ବା ସାଇକୋଲୋଜିକାଲ ଆସେସମେଣ୍ଟ, ପଲିଗ୍ରାଫ ଟେଷ୍ଟ, ଏପଟେ ନାର୍କୋ ଟେଷ୍ଟ, ଏ ସମସ୍ତ ଯୋଉ ତଦନ୍ତ କରାଯାଇଛି ବା ଏ ସମସ୍ତ ଟେଷ୍ଟ ଗୋଟେ ପ୍ରକାର ନିର୍ଣ୍ଣାୟକ ହେବ କି ଆଗକୁ ଏବଂ ଇଏ ପ୍ରମାଣ ବଳିଷ୍ଠ ପ୍ରମାଣ ହେବ କି, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେମନ୍ତ, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଲେୟର୍ଡ ଭଏସ ଆନାଲିସିସ୍ ଟେଷ୍ଟ ଓ ଫରେନ୍ସିକ ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ, ଏ ଦୁଇଟି ଟେଷ୍ଟ ସିଏଫଏସଏଲ ର ଡାଇରେକ୍ଟର ଡକ୍ଟର ଆଶା ଶ୍ରୀବାସ୍ତବ କରିଛନ୍ତି, ତାର ରିପୋର୍ଟ ଆସିବା ପାଇଁ ବାକି ରହିଛି। ସେଇଭଳି ଭାବରେ ଏଇ ଯୋଉ ଦୁଇଟି ଟେଷ୍ଟ, ପଲିଗ୍ରାଫ ଓ ନାର୍କୋ ଟେଷ୍ଟ, ତାହା ମଧ୍ୟ ବେଶ ତଦନ୍ତରେ ବେଶ ସହାୟକ ହବ। ତେଣୁ ଏଇ ଟେଷ୍ଟ ରିପୋର୍ଟର ଅପେକ୍ଷାରେ ରହିଛି। ଏଇ ଟେଷ୍ଟ ଆସିଲା ପରେ ଗୋଟେ କ୍ରାଇମବ୍ରାଞ୍ଚ ଯୋଉ ଟିମ୍ ରହିଛି, ତା ସେ ନେଇକରି ସେମାନେ ଆନାଲିସିସ୍ କରିବେ। ଏପର୍ଯ୍ୟନ୍ତ ଯାହା ଯାହା ସବୁ ତଦନ୍ତରେ ଅଗ୍ରଗତି ହୋଇଛି, ସେ ତାକୁ ନେଇକରି ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବେ। ତାପରେ ଗୋଟିଏ ନିଷ୍କର୍ଷରେ ଆସି ପହଞ୍ଚିବ କ୍ରାଇମବ୍ରାଞ୍ଚ। ମର୍ଡର ମୋଟିଭ ନେଇକରି କଣ ତଥ୍ୟ ମିଳିଛି, ମର୍ଡର ମୋଟିଭ ନେଇକରି ନାର୍କୋରେ ଟେଷ୍ଟ ସମୟରେ କଣ କହିଛି ଗୋପାଳ, ସେ ନେଇକରି ରହିଛି ଅପେକ୍ଷା ରହିଛି। ତେଣୁ ଆଶା କରାଯାଉଛି ଯେ କ୍ରାଇମବ୍ରାଞ୍ଚ ଗୋଟେ ମର୍ଡର ମୋଟିଭ ସମ୍ପର୍କରେ କିଛି ଗୋଟେ ସୁରାଗ ପାଇଛି ବା କିଛି ଗୋଟେ ଲିଡ୍ ପାଇଥିବ।
କଣ ସୁରାଗ ପାଇଛି ଟିମ୍ ଏବଂ କଣ ମର୍ଡର ମୋଟିଭ ଥିଲା, କେତେ ସତ କହିଛି କେତେ ମିଛ କହିଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ରିପୋର୍ଟ ଆସିବା ପରେ ତାକୁ ହିଁ ଅପେକ୍ଷା ରହିଛି, କ'ଣ କହିଛି ଗୋପାଳ ପ୍ରକୃତରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।